ଆପଣମାନଙ୍କୁ ସୃଷ୍ଟି ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ଆମେ ଅଛୁ ଏବେ ସିରାସୀତା ଟୁଙ୍ଗରି ଯେଉଁ ଅଛି ଆମର କୁଆଁରମୁଣ୍ଡାର ଠିକ୍ ବ୍ଲକର ପଛପଟେ। ଆଉ ଏଇଠି ଆଜି ଚାଲିଛି ଆପଣ କର୍ମା ପୂଜା। କର୍ମା ପୂଜାର ମହତ୍ତ୍ୱକୁ ଆଜି ଆମେ ପୁରା ସୃଷ୍ଟି ନ୍ୟୁଜ୍ ବାରିକି ଦେଖିଲେ। ଆଉ ସୃଷ୍ଟି ନ୍ୟୁଜ୍କୁ ବି ଆଜି କମିଟି, ଏଠି କମିଟି ଆମକୁ ଆମନ୍ତ୍ରିତ କରିଥିଲେ। ଆଉ ଆଜି ଯେଉଁ ଆମର ଅନୁଭୂତି ହେଲା, ତାହାକୁ ବର୍ଣ୍ଣନା କରିବା ବହୁତ ମୁସ୍କିଲ, କାହିଁକିନା ମୋ ପାଖରେ ଶବ୍ଦ ନାହିଁ ସେଭଳିଆ ତାଙ୍କୁ ଏଇ ଯେଉଁ ଆଜି ଅନୁଭୂତି ପାଇକି। ଛୁଆବେଳୁ ଶୁଣି ଆସୁଥିଲୁ କର୍ମା ପୂଜାର, କିନ୍ତୁ ଆଜି ଆମେ ଦେଖିଲୁ ପୁରା ନିକଟରେ କେମିତି ପୂଜା କରାଯାଏ, କେମିତି କ'ଣ ହୁଏ, ଆଉ ଭାବନା ତା ଭିତରେ କ'ଣ ଅଛି। ନିଜ ସଂସ୍କୃତିକୁ, ନିଜ ମାଟିକୁ ଭଲ ପାଇବା, ଏହା ହିଁ ଦେଖାଇଲା ମୋତେ କର୍ମା ପୂଜାରେ। କର୍ମା ପୂଜାରେ ଦେଖାଇଲା କ'ଣ ଚିନ୍ତାଧାରା ଅଛି ଏଇ ଯେଉଁ ଆମର ଯେଉଁ ନୂଆ ପିଢ଼ିକୁ ନେଇକିନା ଆମର ଯେଉଁ ଏବେ ପିଢ଼ି ଅଛନ୍ତି, ସେମାନେ କ'ଣ ଚାହୁଁଛନ୍ତି ସେଇଟା ଜାଣିପାରିଲୁ। ଚାହୁଁଛନ୍ତି ଏ ସଂସ୍କୃତି ବଞ୍ଚି ରହିଥାଉ। ଏଇ ଯେଉଁ ମା ମାଟିର ଯେଉଁ ସନ୍ତାନ ଅଛନ୍ତି, ତାଙ୍କର ଯେଉଁ ସଂସ୍କୃତିକୁ, ଯେଉଁ ପରମ୍ପରାକୁ, ଯେଉଁଟାକି ଗର୍ବ କରେ ଆପଣଙ୍କର ଭାରତ ମାତା, ଗର୍ବ କରନ୍ତି ଭାରତୀୟମାନେ ତାଙ୍କ ସଂସ୍କୃତିକୁ, ସେ ସଂସ୍କୃତିକୁ ବଞ୍ଚେଇବାର କେଉଁ ନା କେଉଁ ଜାଗାରେ ଗୋଟେ ଅଛି ପ୍ରୟାସ। ଆସନ୍ତୁ, ଆମର ଏଇଠି ମୁଖ୍ୟ କଣ୍ଡାର ମୁଖ୍ୟ ଯେଉଁ ଅଛନ୍ତି ଆମର ରନ୍ତୁ ଭାଇ, ତାଙ୍କୁ ବି ରନ୍ତୁ ରାମ ଭାଇ। ଆଜି ରନ୍ତୁ ଭାଇ, ଆପଣଙ୍କ ସୃଷ୍ଟିକୁ ସ୍ୱାଗତ ଜଣାଉଛି। ଓରାମ ସମାଜର ବହୁତ ବଡ଼ ପର୍ବ। ଆମେ ଛୁଆବେଳୁ ଆପଣଙ୍କ ସାଙ୍ଗରେ ଆମେ ପଢ଼ିଛୁ, ଲେଖିଛୁ ସାଙ୍ଗରେ, ଆଉ କର୍ମ ଶୁଣିପାରୁଥିଲୁ, କିନ୍ତୁ ଆଜି ପୁରା ଗୋଟେ ଗୋଟେ ଜିନିଷ ଆମେ ଦେଖିଲୁ ଆଉ ତାକୁ ବାରି ପାରିଲୁ। ଆପଣ କ'ଣ କହିବେ ଟିକେ ଆମ ଦର୍ଶକମାନଙ୍କୁ ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ଧନ୍ୟବାଦ ସୃଷ୍ଟି ନ୍ୟୁଜ୍କୁ ଆଉ ସ୍ୱାଗତ କରୁଛି। ଆଜି ଆମର ସାରା ପୁରା ବିଶ୍ୱରେ ଆଦିକାଳରୁ ଆମର ଓରାମ ସମାଜ କୁହନ୍ତୁ କି ଆଦିବାସୀ ସମାଜ କୁହନ୍ତୁ, ସେଟା ଆଦିକାଳରୁ ଆଜି ଭାଦ୍ରବ ଏକାଦଶୀରେ ଆମର କର୍ମା ପୂଜା ପାଳନ କରାଯାଏ। ଆଉ ଏଠି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମର ବିଶ୍ୱାସ ଅଛି ଯେ କି ଏହାକୁ ଆମେ ପୂଜା କଲେ ଆମର ସବୁ ପ୍ରକାରର ସୁଖ ସମୃଦ୍ଧି ମିଳିଥାଏ। ଯେମିତିକି ଆମର ବିଧି ଅଛି, କୌଣସି ବାଳକ ବାଳିକା ଏଇ ଆଜି କର୍ମା ପୂଜାରେ 3 ବର୍ଷ, ମିନିମମ୍ 3 ବର୍ଷ ଯଦି ଉପାସ ନ କରନ୍ତି, ତାଙ୍କର ବିବାହ ମଧ୍ୟ ହୁଏ ନାହିଁ। ତ ଆଜି ଏଇଠି ତାଙ୍କର ଏଇ କୁନି ଝିଅମାନେ ଆଜିଠୁ ତାଙ୍କର ଯେଉଁ ତାଙ୍କର ଅନୁଭୂତି ନେଇକି ଆଜି ସେମାନେ ଖଡ଼ା ଉପାସ ଯେଉଁଟା କହନ୍ତି, ଏଠି ପାଣି ମଧ୍ୟ ନେବା ଏଠି ଇଏ ଅଛି, ବର୍ଦ୍ଧିତ ଅଛି।
ବର୍ଜିତ ଅଛି।
ତେଣୁ ଆଜି ଏଇ ଛୁଆମାନେ ମଧ୍ୟ ଆଜି ବହୁତ ସାରା ଲୋକ ଯେଉଁଠି ଏଇ ମାନେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଆଜି ଉପାସ ରହିକି ଆଜି ଆମର କୁର୍ମା ପୂଜାକୁ ପାଳନ କରୁଛୁ। ଆଉ ବିଧିବଦ୍ଧ ଭାବରେ ତାଙ୍କର ବିଶ୍ୱାସ ଅଛି କି ଆମେ ଏଟାକୁ ମାନିଲେ, ୟାକୁ ପୂଜା କଲେ ଆମର ସମସ୍ତ ସୁଖ ସମୃଦ୍ଧି ମିଳିଥାଏ।
ଶୁଣିଲେ, ଆଜି ତିନିଟି ଛୁଆ, ଆମର ତିନିଟି କୁନି କୁନି ଝିଅମାନେ, ଆମର ଝିଅମାନେ ଖାଡ଼ା ଉପାସ ରହିଛନ୍ତି। ଖାଡ଼ା ଉପାସ ମାନେ ନିର୍ଜଲା ଉପାସ କହିପାରିବେ ଆପଣମାନେ, ଯେଉଁଠି ସେମାନେ ପାଣି ବି ନେଇନାହାନ୍ତି। ସ୍କୁଲ ଯାଇଛନ୍ତି, ପାଠ ପଢ଼ୁଛନ୍ତି। ଆପଣ ତାଙ୍କର ଏକ୍ଜାମ୍ ବି ଥିଲା, ତାଙ୍କ ପାଇଁ ଅପେକ୍ଷା ବି କଲେ, ସେଥିପାଇଁ ସ୍କୁଲ ସବୁ ଲେଟ୍ ହେଇଗଲା। ଆଉ ଆପଣ ଭାବନ୍ତୁ, ଏଇ କୁନି କୁନି ଝିଅମାନଙ୍କୁ ମୁଁ ତାଙ୍କୁ, ଆମ ଝିଅମାନଙ୍କୁ କହିବି, ମା, ତୁମକୁ ଭୋକ ଲାଗୁନି?
ଲାଗୁଛି।
କିନ୍ତୁ ଅନୁଭୂତି କେମିତି, କେତେ ଖୁସି ଅଛ?
ହଁ, ଖୁସି ଅଛି।
ମାନେ ଭୋକଟା ମାନେ ଏଇ ମାନେ ଖୁସିରେ ହିଁ ମିଟିଗଲା?
ହଁ।
ତମେ କ'ଣ କହିବ ମା?
ମୋତେ ତ ବହୁତ ଭଲ ଲାଗୁଛି ଏଇଠି କର୍ମ କରିକି।
ଏଇଟା ଫାଷ୍ଟ ତମେ କରିଛ ଏଇଟା, ଏଇ ଯେଉଁ ଏଇଟା?
ନା, ଏଇଟା ମୁଁ ଫାଷ୍ଟ କରିନି, 2021ରୁ କରୁଛି।
ଆଚ୍ଛା, ମାନେ ଏଇଟା ସେକେଣ୍ଡ ଇୟର ହେବ ତୁମର?
ନା, ଥାର୍ଡ଼।
ଥାର୍ଡ଼ ଇୟର। ତୁମର ବି ଥାର୍ଡ଼?
ହଁ।
ଆଚ୍ଛା, ଦେଖୁଛନ୍ତି, ପାଣି ପିଇନାହାନ୍ତି, କିନ୍ତୁ ସ୍କୁଲ ଯାଇଥିଲେ, କିନ୍ତୁ ମୁହଁରେ ଦେଖନ୍ତୁ, ତେଜ ଦେଖନ୍ତୁ ଆଉ ତାଙ୍କର ସ୍ପିଡ଼କୁ ଦେଖନ୍ତୁ। କାହିଁକି ନା ଏହା ଗୋଟେ ସଂସ୍କୃତି ସହିତ ଜଡ଼ିତ ଏଇ ଗୋଟେ ପରମ୍ପରା ଆଉ ତାର ଉପରେ ବିଶ୍ୱାସ। ଏ ବିଶ୍ୱାସକୁ ଜାଣିପାରିଛନ୍ତି, କାହିଁକି ନା ଆମେ ପଢ଼ି ଆସୁଛୁ ନିରାକାର, ଆମ ପରମପିତା ପରମାତ୍ମା ଏକ ନିରାକାର ହେ, ନିରାକାର ଅଛନ୍ତି, ନିରାକାର ସେଇ ଦୃଷ୍ଟି। ଆଉ ଆମେ ଖାସ୍ କିନା ଭାରତୀୟମାନେ ପ୍ରକୃତି ପୂଜାକୁ ଆମେ ନଈଠୁ ନେଇକିନା ଆପଣ ପଥରକୁ ବି ଆମେ ସେଠି ମା ଦେଖିଥାଉ, ଠାକୁର ଦେଖିଥାଉ। ସେଇ ପରମ୍ପରାକୁ ସବୁ ଜାଗାରେ ଆମେ ଆଦିବାସୀ ସମାଜ ଗ୍ରହଣ କରିଛି। ଆଉ ଖାସ୍ କିନା ଓରାମ ସମାଜର ତ ନିଆରା ତାଙ୍କ ତରିକା। ସେମାନେ ଏଇ ମାଟିକୁ ଆଉ ସେ ରାମଙ୍କ ବଂଶ ସେମାନେ ଭାବିଥାନ୍ତି। କିନ୍ତୁ ସେ ଭାବନ୍ତୁ, ସେଇ ଯାହା ବି ହଉ, କିନ୍ତୁ ତାଙ୍କ ସାଙ୍ଗରେ ଯେଉଁ ଆଉ ଖାସ୍ କିନା ଯେଉଁ ଆମର ଯେଉଁ ଲୋକମାନେ ଅଛନ୍ତି, ଯେଉଁ ଆମେ ଦେଖନ୍ତି ଖାସ୍ କରିକିନା ଯେଉଁ ଆମର ଜେନେରାଲ ଲୋକମାନେ, ସେମାନେ ଓରାମ ସମାଜକୁ ଏଥିପାଇଁ ଭଲ ଲାଗନ୍ତି, କାହିଁକିନା ସେଇଠି ତାଙ୍କ ଓମ୍ ସାଙ୍ଗରେ ରାମ ବି ଯୋଡ଼ା ହେଇଛି। ତ ତାର ମହତ୍ଵ ବୁଝିପାରୁଥିବେ। ଆଉ ଆସନ୍ତୁ, ଏବେ ଆମର ସାଙ୍ଗରେ ଏଠି ଯଦି ମେନ୍ ଯେଉଁ ଅଛନ୍ତି, ଯିଏ ପୂଜକ ବି ଥିଲେ, ସେ ପୂଜା ବି କଲେ, ଆଉ ତାଙ୍କଠୁ ବୁଝିବା ବହୁତ କମ୍ ଇଏରେ କି ଏଇ ଯେଉଁ ମାଟି, ଆମର ଯେଉଁ ପ୍ରକୃତି ପୂଜାକୁ ନେଇକିନା ଓରାମ ସମାଜ କର୍ମା ପୂଜାକୁ କିଭଳି ଗ୍ରହଣ କରିଥାଏ। ଭାଇ, ଆପଣଙ୍କ ପରିଚୟଟା ଦେବେ।
ମୋର୍ ନାଁଟା ହଉଛେ ଦୀର୍ପାଲ ଲକରା।
ଲାକରା ବାବୁ, ଆପଣ ଏଠି ଆଜି ପୂଜା କରିଥିଲେ ଆଉ କର୍ମା ରାଜାର ସ୍ଥାପନା ବି ହେଇଥିଲା, ଆଉ ଯେଉଁ ଆସିଲେ ଆଉ ଏଇ ଜାଗାରେ ଏତେ ଭଲ ଭାବରେ ମୁଁ ଆଜି ମାନେ ମୋତେ ଲାଗୁଥିଲା କି ମୁଁ କେଉଁ ଗୋଟେ ଅଲଗା ଦୁନିଆରେ ପଳେଇ ଆସିଛି। ମୋତେ ସେ ଫିଲିଂ ହେଲା କି ମୁଁ ଯଦି ତିବ୍ବତରେ ପହଞ୍ଚିଛି। ଆପଣ ଯେତେବେଳେ ପ୍ରାର୍ଥନା କରୁଥିଲେ ଆଉ ସେ ପ୍ରାର୍ଥନା କଲାବେଳେ ଯେଉଁ ଆପଣ ଉଚ୍ଚାରଣ କରୁଥିଲେ, ଯେଉଁ ଆପଣ ଯେଉଁ କଥା କହୁଥିଲେ, ଯେଉଁ ପ୍ରାର୍ଥନା ଯେଉଁ ଥିଲା ଯେଉଁ ଇଏରେ, ମୋତେ ଲାଗୁଥିଲା ଯେମିତି ମୁଁ ତିବ୍ବତରେ ସେ ବୌଦ୍ଧ ମଠ ଭଳିଆ ସେଇ ଯେଉଁ ଜାଗାରେ ଏତେ ଭଲ ଲାଗିଲା ଏଇ ବାତାବରଣକୁ ନେଇକିନା। ଆପଣ ଏଇ ଖାସ୍ ନା କହିପାରିବେ କି ଆମର ଯେଉଁ ଏଇ କର୍ମା ପୂଜା ଆଉ ଖାସ୍ କିନା ଆମର ଓରାମ ସମାଜ ଯେଉଁ ପୂଜା କରନ୍ତି ଯେଉଁ ନେଇକିନା ପ୍ରକୃତି ସହିତ ଜଡ଼ିତ ଆମେ, ତ ଆପଣ ଏଇ ବିଷୟରେ ଦୁଇ ପଦ କୁହନ୍ତୁ, ଆମର ଯେନ୍ ଲୋକମାନେ ଜାଣିପାରିବେ କି ଆପଣଙ୍କର ଏଇ ମହତ୍ତ୍ୱଟା କ'ଣଟା।
ହଁ। ଆମର କର୍ମା ପୂଜାଟା ପ୍ରାକୃତିକରୁ ଆମେ କରିଯାଉଛୁ, କରି ଆସୁଛୁ। ଆଉ ଯେତେ ପର୍ଯ୍ୟନ୍ତ ଆମର ଯେତେବେଳେ ଆମର ଭଗବାନ ବି ଆସିନଥିଲେ, ସେଇ ସମୟରେ ଆମ ଲୋକମାନେ ପୂଜା ପାଠ ଲାଗି ଭଗବାନଙ୍କୁ ଡାକୁଥିଲେ। ଭାରତରେ ଯେତେବେଳେ ଆମେ ପ୍ରବେଶ କଲୁ ଆମର ଆଦିବାସୀ, ସେଇ ସମୟରେ ଏ କର୍ମା ଆମକୁ ସଦାବେଳେ ସେଭ୍ କଲା। ଯେତେବେଳେ ଆମର ଦୁଇ ଜଣଙ୍କ ଭିତରେ ଲଢ଼େଇଟା ହେଲା, ସେଇ ସମୟରେ କର୍ମା ଗଛଟା ଆମକୁ ବଞ୍ଚେଇ ଦେଲା। ସେ ଯେତେବେଳେ ଯୁଦ୍ଧ ହେଲା, ସେ ସମୟରେ ଆମର ଲୋକମାନେ ପଶିଗଲେ ଗୋଟେ ଗୁମ୍ଫାରେ ବସିଗଲେ। ସେଇଦିନଠୁ ଲୁଚିବା ପାଇଁ ସେଇ ଗୁମ୍ଫାରେ ରହିଲେ। ଆଉ ଯେଉଁଦିନ ବାହାରିଲେ ସେଇଦିନ ଏକାଦଶୀ ଭାଦ, ଆଜି କର୍ମା ଦିନଟା ହେଲେ। ସେଇଦିନ କି ହେଇଛି, ଯେଉଁ ଗୁମ୍ଫାରେ ଥିଲା ସେଟା ଆମ ଗୁମ୍ଫାରେ କର୍ମା ଗଛଟା ତିନିଟା ବଢ଼ିଯାଇଛି ଆଉ ଗୁମ୍ଫାର ରାସ୍ତାଟାକୁ ବନ୍ଦ କରିଦେଇଛି। ତ ଦେଖିଲେ ସେମାନେ
ସେଇ ଦିନଠୁ ମାନେ ଆପଣ ଯେଉଁ ସେଇଟା କର୍ମା ପୂଜାର ଗଛର ସେଦିନ କର୍ମା ଗଛ କଟାଯାଏ, ଗୋଟେ କଟା ହେଇକି ତାପରେ ଏଠି ସ୍ଥାପନା କରାଯାଏ।
ମହତ୍ଵଟା କରୁଛୁ, ହଁ, କରୁଛନ୍ତି, ହଁ। ହଁ, ଆମକୁ ସେ ସେଭ୍ କଲା।
ହଁ,
ତ ଆମକୁ ଖିଆ ପିଆ ଯେତେ ବି ମଟଙ୍ଗ ଝଟଙ୍ଗ କରିକିରି ଆମେ ସେ ଗୁମ୍ଫାରେ ରହିଗଲେ ଆମ ପୂର୍ବପୁରୁଷମାନେ। ତ ସେଇ ସମୟରେ କୋଳଥ, ବିରି, ମକା ଏଇଟା ରାସ୍ତାରେ ପଡ଼ିଯାଇଥିଲା। ଏଇଟା କୁଟରି କୁଟରି ଯିବାର ସମୟରେ, ସେଇ ସମୟରେ ସେଇଟା 10-15 ଦିନ ହେଇଗଲା, ସେଇଟା ଗଜା ଆକାରରେ ହେଇଗଲା। ଆଉ କର୍ମା ଗଛ ଆମର କବାଟ ପାଖରେ ପୁରା ଠିକ୍ ଛାଇ କରିଦେଇଛି। ଆଉ ଶତ୍ରୁମାନେ ଜାଣିପାରିଲେ ନାହିଁ କି ଏଠି ଆମର ଲୋକମାନେ ବସିଛନ୍ତି ବୋଲିକିରି। ସେଥିପାଇଁ
ଦେଖନ୍ତୁ କେଉଁ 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 ଜାଗାରେ କିମ୍ବଦନ୍ତୀ ଅଛି, ସବୁ ଆପଣଙ୍କ କିମ୍ବଦନ୍ତୀ ଅଛି, ସବୁ ପରମ୍ପରାର ସବୁ ଧର୍ମ ଇଏ ଆପଣଙ୍କ ଇଏ ସମାଜର। ଆଉ ଏଇଭଳି ସମାଜରେ ଆପଣ ଜାଣିପାରିଲେ କି କେମିତି କର୍ମା ରାଜାକୁ ସେଭ୍ କରାଇଥିଲେ ଆଉ ତା ପ୍ରକୃତି ଥିଲା ଆମର କର୍ମା ଗଛ, ତାକୁ ନେଇ ସେଇ ଗଛକୁ ସେଥିପାଇଁ ତାର ମହତ୍ତ୍ୱ ରହିଛି, ସେଥିପାଇଁ କଟା ହେଇନା ଅଣାଯାଏ ଆଉ ଏଇଭଳିଆ କରାଯାଏ।
କର୍ମା କରାଯାଏ।
ଆଉ ଦେଖନ୍ତୁ ଏବେ ପୂଜା ସରିଯାଇଛି, ପ୍ରାର୍ଥନା ସରିଯାଇଛି, ଆଉ ଆପଣ ଯେଉଁ ଗପ ଆପଣ କାହାଣୀ ଯେଉଁ ଛୁଆମାନଙ୍କୁ ନୂଆ ଯୁବପିଢ଼ିଙ୍କୁ ବି କାହାଣୀ ଶୁଣାଗଲା କେମିତି କ'ଣ। ତାପରେ ଏବେ ନାଚ ଗୀତ ଷ୍ଟାର୍ଟ ହେଇଗଲା। ଆପଣ ଦେଖୁଛନ୍ତି କେଉଁ ଭଳିଆ ପ୍ରାକୃତିକ ଡ୍ୟାନ୍ସ ଦେଖିପାରୁଥିବେ ଆପଣ ଏଇଭଳିଆରେ। ଏଇ ଯେଉଁ ଏବେ ରାତି ସାରା ଚାଲିବ, ସବୁ ଭୋର ପର୍ଯ୍ୟନ୍ତ ଚାଲିବ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ମା ମାନେ ଏବେ ନାଚୁଛନ୍ତି। ତାପରେ ୟଙ୍ଗ ମାସ୍ ପୁରା ଆସିଯିବେ, ଲୋକମାନେ ବସିବା ପାଇଁ ଚେୟାର ଫେୟାର କରାହେଇଛି। ଆଉ ଏହା ଗୋଟେ କୁଆଁରମୁଣ୍ଡାରେ ନିଆରା ତରିକାରେ ସବୁ ମାନେ କରାଯାଉଛି, ପାଳନ କରାଯାଉଛି। ଆଉ ଆମକୁ ସୃଷ୍ଟି ନ୍ୟୁଜ୍ ତରଫରୁ ଆମକୁ ଆମନ୍ତ୍ରଣ କରିବା ପାଇଁ ଆଉ ଯେଉଁ ଭାଇମାନେ ଆମକୁ ଆମନ୍ତ୍ରଣ କଲେ, କମିଟି ଆମକୁ ଆମନ୍ତ୍ରଣ କଲା, ତା ପାଇଁ ଆମେ ମାନେ ହୃଦୟ ସହିତ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ କହିବୁ। ଆଉ ଏଇଭଳିଆ ନିଜ ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁ ସବୁ ସମାଜ ତାକୁ ଆଗକୁ ଆସନ୍ତୁ, ଆଉ ଏଇ ଏମିତି ବଞ୍ଚେଇବା ତେବେ ଯାଇକିନା ଭାରତକୁ ବିଶ୍ୱଗୁରୁ କରିପାରିବା ପାଇଁ ଯେଉଁ ସ୍ୱପ୍ନ ଦେଖୁଛେ, ଏ ସ୍ୱପ୍ନ ସାକାର ହେବ। ମୁଁ ରାଜୁ ତିୱାରୀ, ସଞ୍ଜୟ ସାଇ ସହିତ କୁଆଁରମୁଣ୍ଡା।